ପିଲାମାନେ, ଆଜି ଆମେ କିଛି ପଢ଼ିବା ଇଂଲିଶର ୱାର୍ଡ଼, ନୂଆ ୱାର୍ଡ଼, ସିମ୍ପଲ୍ ୱାର୍ଡ଼। ଆମେ ଲାଷ୍ଟ କ୍ଲାସ୍ରେ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ପୁରା ଶିଖି ଯାଇଥିଲେ। ଆଜି ପୁରା ପଢ଼ିବା ଆମେ ଇଂଲିଶର କିଛି ସିମ୍ପଲ୍ ୱାର୍ଡ଼, ଯାହାକି ଏ ଠାରୁ ନେଇକି ଜେଡ଼୍ ପର୍ଯ୍ୟନ୍ତ ଥିବ। ଦେଖିବା ପିଲାମାନେ, ଚାଲନ୍ତୁ ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ A for apple, B for ball, bat, bag ଏହିପରି ପଢ଼ିଥିଲେ। କିନ୍ତୁ ଆଜି ଆମେ କିଛି ନୂଆ ଶିଖିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦେଖନ୍ତୁ ପିଲାମାନେ, ଏ ଫର୍ ଯେମିତି ଥିଲା ଆପଲ୍, ସେହିପରି ଏର କିଛି ସିମ୍ପଲ୍ ୱାର୍ଡ଼ ଶିଖିବା। ପିଲାମାନେ, ଏ ମୁଁ ଯେମିତି ପଢ଼ାଉଛି ସେମିତି ଡାକିବା ପାଇଁ ଚେଷ୍ଟା କରନ୍ତୁ। A N T, ant. Ant ମାନେ ପିମ୍ପୁଡ଼ି। ପିଲାମାନେ, ପିମ୍ପୁଡ଼ି ସମସ୍ତେ ଦେଖିଛନ୍ତି ନା? ପିମ୍ପୁଡ଼ି ସମସ୍ତଙ୍କ ଘରେ ବି ଅଛନ୍ତି। ଆଣ୍ଟ, ଆଣ୍ଟ ମାନେ ପିମ୍ପୁଡ଼ି। A N D, and. And ମାନେ ହେଉଛି ଏବଂ। ପିଲାମାନେ, ମୁଁ ଏହାର ଅର୍ଥ ବା ମାନେଟା କ'ଣ ମୁଁ କହିବା ପାଇଁ ଆଉ ଚାହୁଁନି। ବର୍ତ୍ତମାନ ଆଜି ଖାଲି ଆମେ କେବଳ ଇଂଲିଶର ୱାର୍ଡ଼ ଗୁଡ଼ା ଶିଖିବା। ତାର ଓଡ଼ିଆ ମାନେଟା କ'ଣ ଆମେ ପଛରେ ଆଉ ଗୋଟେ ନୂଆ କ୍ଲାସ୍ରେ ସମସ୍ତଙ୍କୁ କହିବି। A P P, app. ତାପରେ ପିଲାମାନେ, ଏବେ ଦେଖିବା B for, B for bag. B A G, bag. B I G, big. B O M, bomb. ତାପରେ ପିଲାମାନେ, ସିରେ C A N, can. C A R, car. C A T, cat. ତାପରେ ପିଲାମାନେ, ଡି, ଏବେ ଜାଣିବା ଡିରେ। D O G, dog. D O N, don. ପିଲାମାନେ, ଏବେ ଜାଣିବା E. E A R, ear. E A T, eat. ତାପରେ E G G, egg. ତାପରେ ପିଲାମାନେ, ଏବେ ଜାଣିବା ଏଫ୍। ଏଫ୍ରେ କେତୋଟି ୱାର୍ଡ଼ ଜାଣିବା ପିଲାମାନେ। F A N, fan. F A T, fat. F O R, for. ତାପରେ ପିଲାମାନେ, ଆମେ ଜାଣିବା ଜି ଫର୍ କେତେଟା ୱାର୍ଡ଼। ଜି ଫର୍ ହେଉଛି G A P, gap. ପିଟା ପିଲାମାନେ ଏଠି ଛୋଟ ପି ହେଇଗଲା, ବଡ଼ ପି କରିଦେବା। G A P, gap. G O D, god. G E T, get. ତାପରେ ପିଲାମାନେ, ଆମେ ଜାଣିବା ଏଚ୍ ଫର୍ କେତେଟା word. H E N, hen. H E R, her. ତାପରେ ପିଲାମାନେ H E A D, head. ତାପରେ ପିଲାମାନେ ଆମେ ଜାଣିବା I for କେତେଟା ୱାର୍ଡ଼ ଜାଣିବା। I C E, ice. I L L, ill. ତାପରେ ହେଉଛି I N K, ink. ପିଲାମାନେ, ଏଇ କ୍ଲାସ୍ଟା କରିବାର କାରଣଟା ହେଉଛି ABCDରୁ ଜେଡ଼୍ ଯାକେ ଭଲ ଭାବରେ ଚିହ୍ନି ନିଅନ୍ତୁ କେଉଁଟା ହେଉଛି କ'ଣ। ଏଇଟା ହେଲା I, ଏଇଟା ହେଲା ଏଲ୍, ଏଇଟା ହେଲା ଏଲ୍। ପ୍ରତ୍ୟେକ ଶବ୍ଦରେ, ପ୍ରତ୍ୟେକ ୱାର୍ଡ଼ରେ ଏ ଠାରୁ ଜେଡ଼୍ ସିମ୍ପଲ୍ ଶବ୍ଦ ଏଗୁଡ଼ା ସବୁ ଆପଣମାନଙ୍କୁ ଶିଖାଉଛି ଆଜି। କାରଣ ଏ ଠାରୁ ଜେଡ଼୍କୁ ଭଲ ଭାବରେ ଚିହ୍ନି ନିଅନ୍ତୁ। ତାପରେ ଆମେ ଶିଖିବା ବହୁତ ଭଲ ଶିଖିବା, ଇଂଲିଶର ଲେବୁଲ୍ ବଢ଼େଇବା, ଯେଉଁଥିରେ କି ଇଂଲିଶର ସବୁଯାକ ୱାର୍ଡ଼କୁ କେମିତି ପଢ଼ିପାରିବ, ତା ପାଇଁ କେମିତି କ'ଣ ତୁମେ ପଢ଼ିପାରିବ, ତାର ମୁଁ ତାର ଗୋଟେ କ୍ଲାସ୍ କରିବା ପର କ୍ଲାସ୍ଟା। ଏବେ ଆମେ ଜାଣିଗଲେ I. I ପରେ ଆମେ ଜାଣିବା ଏବେ J. J O B, job. J U G, jug. ତାପରେ ହେଉଛି J O Y, joy. ତାପରେ ପିଲାମାନେ ଆମେ ଜାଣିବା କେ ଫର୍ କେତେଟା ୱାର୍ଡ଼ ଦେଖିବା। K I D, kid. ତାପରେ K I T, kit. ତାପରେ ଆଉ ଗୋଟେ ପିଲାମାନେ ଦେଖନ୍ତୁ, ଆଉ ଗୋଟେ ୱାର୍ଡ଼ K E Y, key. ତାପରେ ପିଲାମାନେ ଏବେ ଦେଖିବା ଏଲ୍ ଫର୍ ଏଲ୍ ଇ, ଟିକେ ପିଲାମାନେ, L E G, leg. ତାପରେ ଆଉ ଗୋଟେ ହେଉଛି L E T, let. ତାପରେ ପିଲାମାନେ ଆମେ ଆଉ ଗୋଟେ ତାପରେ ଦେଖିବା ଆମେ ଏବେ ଏମ୍ ଫର୍। ଏମ୍ ଫର୍ ପିଲାମାନେ ଦେଖନ୍ତୁ, M A N, man. ତାପରେ ପିଲାମାନେ M A T, mat. ତାପରେ ପିଲାମାନେ M O O N, moon. ତାପରେ ପିଲାମାନେ ଏବେ ଜାଣିବା ଏନ୍ରେ କେତେଟା ୱାର୍ଡ଼ ଦେଖିବା। N E T, net. N for ଆଉ ଗୋଟେ ହେଉଛି N O, no. ଟିକେ ସ୍ପେଲିଂ କରିନିଅନ୍ତୁ, N O, no. ତାପରେ ଆଉ ଗୋଟେ ପିଲା ଦେଖନ୍ତୁ, ଆଉ ଗୋଟେ ୱାର୍ଡ଼ ଦେଖନ୍ତୁ, N O T E, note. ତାପରେ ପିଲାମାନେ ଓରେ ଦେଖିବା ଆମେ ପିଲାମାନେ O U T, out. ତାପରେ ହେଉଛି ଅନ୍, O N, on. ତାପରେ ପିଲାମାନେ ଏବେ ଦେଖିବା ପି ଫର୍ କେତେଟା ୱାର୍ଡ଼ ଦେଖିଦେବା। P U T, put. ତାପରେ ପିଲାମାନେ ଆଉ ଗୋଟେ ଦେଖିବା P for P O T, pot. ପିଲାମାନେ ଆଉ ଗୋଟେ ଦେଖନ୍ତୁ P for P E N, pen. ତାପରେ ଏବେ ଜାଣିବା ପିଲାମାନେ କ୍ୟୁ ଫର୍। କ୍ୟୁ ଫର୍ ପିଲାମାନେ Q U E E N. ପିଲାମାନେ ଏଠି ଡବଲ୍ ଇ ଅଛି, ଏହାର ସ୍ପେଲିଂ ଆମେ ଏମିତି ବି କରିପାରିବା, Q U double E N, queen. ଆଉ ଗୋଟେ ପିଲାମାନେ ଆଉ ଗୋଟେ ଶବ୍ଦ ଦେଖନ୍ତୁ, Q for quality, Quality, quality. ଆଚ୍ଛା ପିଲାମାନେ, ଏବେ ଆମେ ଜାଣିବା ଆର୍। ଆର୍ ପିଲାମାନେ ଦେଖନ୍ତୁ, ROOF, roof. ପିଲାମାନେ, ଆଉ ଗୋଟେ ଦେଖନ୍ତୁ, ROAD, road. ତାପରେ ପିଲାମାନେ ଏବେ ଦେଖିବା ଏସ୍ ଫର୍ କ'ଣ ଦେଖିବା। S for SOON, soon. ତାପରେ ପିଲାମାନେ ଆଉ ଗୋଟେ ଦେଖନ୍ତୁ ଏସ୍ ଫର୍, ତ ଲେଖିବା SAD, sad. ତାପରେ ପିଲାମାନେ ଏବେ ଦେଖିବା T for TIN, tin. ତାପରେ ପିଲାମାନେ ଆଉ ଗୋଟେ ଦେଖନ୍ତୁ TOP, top. ତାପରେ ପିଲାମାନେ ଏବେ ଜାଣିବା U for UNDER, under. ତାପରେ ଆମେ ପିଲାମାନେ ଆଉ ଗୋଟେ ଦେଖିବା U for UPPER, upper. ପିଲାମାନେ, ମୁଁ ଯାହା ପଢ଼ଉଛି ତାକୁ ବାରମ୍ବାର ଏଇ ଭିଡ଼ିଓକୁ ଦେଖିକି ପ୍ରାକ୍ଟିସ୍ କରନ୍ତୁ। ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଭଲ ଭାବରେ ଶିଖିଯାଆନ୍ତୁ। ପରେ ଆମେ ଯେଉଁ କ୍ଲାସ୍ କରିବା, ଯେକୌଣସି ୱାର୍ଡ଼କୁ ବି ପଢ଼ିବ, କେମିତି ପଢ଼ିପାରିବ ସେଇଟା ଆମେ ଶିଖିବୁ। ମୁଁ ସେଇଟା ତୁମମାନଙ୍କୁ ଶିଖେଇବି, ତୁମମାନେ ଶିଖିବ। ତାପରେ ୟୁ ପରେ ଆମେ ଦେଖିବା ଏବେ V for VAN, van. ତାପରେ ଭି ଫର୍ ଆଉ ଗୋଟେ ଦେଖନ୍ତୁ, VAIN, van. ପିଲାମାନେ ଆଉ ଗୋଟେ ଦେଖନ୍ତୁ V for word, VALUE, value. ତାପରେ ଆମେ ପିଲାମାନେ ଏବେ ଜାଣିବା ଡବ୍ଲ୍ୟୁ ଫର୍। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ W for water, W for watermelon ବି ପଢ଼ିଥିଲେ। ଆଜି ଗୋଟେ ନୂଆ ୱାର୍ଡ଼ କିଛି ଶିଖିବା ପିଲାମାନେ। ଡବ୍ଲ୍ୟୁ ଫର୍ ଲେଖନ୍ତୁ, WATCH, watch. ତାପରେ ଆଉ ଗୋଟେ ଡବ୍ଲ୍ୟୁ ଫର୍ ପିଲାମାନେ ଦେଖନ୍ତୁ, WON, own. ତାପରେ ଆମେ ପିଲାମାନେ ଏବେ ଦେଖିବା ଡବ୍ଲ୍ୟୁ ପରେ ଏକ୍ସ। ଏକ୍ସ ହେଉଛି ଏକ୍ସ ରେ। ତାପରେ ପିଲାମାନେ ଏବେ ଜାଣିବା ୱାଇ। ୱାଇରେ ପିଲାମାନେ ହେଉଛି YET, yet. ଆଉ ଗୋଟେ ୱାର୍ଡ଼ ଦେଖନ୍ତୁ ପିଲାମାନେ ୱାଇରେ, YOUR, your. ତାପରେ ପିଲାମାନେ ଦେଖନ୍ତୁ Z for ZOO, zoo. ଆଉ ଗୋଟେ ଜେଡ଼୍ ଫର୍ କ'ଣ ଜାଣିବା ପିଲାମାନେ? ZEBRA, zebra. ପିଲାମାନେ, ଏହି ଇଂଲିଶର ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଯେତିକ ମୁଁ ଶିଖେଇଥିଲି ପୂର୍ବ ଭିଡ଼ିଓରେ, ତାକୁ ଭଲ ଭାବରେ ଶିଖନ୍ତୁ। ଆଉ ଆଜି ଯେତିକ ୱାର୍ଡ଼ କହିଲି ସବୁଯାକ ଭଲ ଭାବରେ ପଢ଼ିକି ମନେ ରଖନ୍ତୁ। କେଉଁଟା ଏ, କେଉଁଟା ଆର୍, କେଉଁଟା ବି, ପୁରା ଭଲ ଭାବରେ ଏ ଟୁ ଜେଡ଼୍ ପୁରା ଶିଖିଯାଆନ୍ତୁ। ଆ ପରେ ପର କ୍ଲାସ୍ରେ ମୁଁ ପଢ଼େଇବି ଯେ ଯେକୌଣସି ୱାର୍ଡ଼କୁ କେମିତି ପଢ଼ିପାରିବ, ୱାର୍ଡ଼ ଫର୍ମେସନ୍ କେମିତି ହୁଏ, କେଉଁ ୱାର୍ଡ଼କୁ କେମିତି ପଢ଼ାଯାଏ ମୁଁ ଶିଖେଇବି। ପିଲାମାନେ, ଆଜିର କ୍ଲାସ୍ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।